ବିରୋଧୀଙ୍କୁ ମିଳିଛି ସିଲିଣ୍ଡର ଅସ୍ତ୍ର। ସରକାରଙ୍କୁ ଆକଚ କଲେଣି ବିରୋଧୀ। ବିଧାନସଭାରେ ଗ୍ୟାସ୍ ସିଲିଣ୍ଡର ତାତି। ବିଧାନସଭା ବଜେଟ୍ ଅଧିବେଶନ ଆଜି ଥିଲା ସବୁଠାରୁ ସରଗରମ ଦିନ। ରାଜ୍ୟରେ ରନ୍ଧନ ଗ୍ୟାସର ଆକାଶଛୁଆଁ ଦର ଓ ଯୋଗାଣରେ ଅନିୟମିତତାକୁ ନେଇ ବିରୋଧୀ ବିଜେଡି, କଂଗ୍ରେସ ବିଧାୟକମାନେ ଗୃହ ମଧ୍ୟରେ ପ୍ରବଳ ଗର୍ଜନ କରିଥିଲେ। ପରିସ୍ଥିତି ଏପରି ହୋଇଥିଲା ଯେ ବାଚସ୍ପତିଙ୍କୁ ବାରମ୍ବାର ଗୃହ ମୁଲତବୀ କରିବାକୁ ପଡ଼ିଥିଲା। ବିଧାନସଭା ଆରମ୍ଭ ହେବା ମାତ୍ରେ ହିଁ ଦେଖିବାକୁ ମିଳିଥିଲା ଗ୍ୟାସ୍ ତାତି। ମାର୍ଚ୍ଚ 7 ତାରିଖରୁ ଘରୋଇ ଗ୍ୟାସ୍ ସିଲିଣ୍ଡର ପିଛା 60 ଟଙ୍କା ଏବଂ କମର୍ସିଆଲ ସିଲିଣ୍ଡର ପିଛା 115 ଟଙ୍କା ବୃଦ୍ଧି ପାଇବା ପରେ ଏହାକୁ ନେଇ ସରକାରଙ୍କୁ ଘେରିଥିଲେ ବିରୋଧୀ। କଂଗ୍ରେସ ବିଧାୟକମାନେ ହାତରେ ପ୍ଲାକାର୍ଡ ଧରି ବାଚସ୍ପତିଙ୍କ ପୋଡିୟମ ନିକଟକୁ ଆସି ନାରାବାଜି କରିଥିଲେ। ସେପଟେ ବିଜେଡି ସଭ୍ୟମାନେ ମଧ୍ୟ ନିଜ ଆସନରେ ଠିଆ ହୋଇ ସରକାରଙ୍କ ଉପରେ ବର୍ଷିଥିଲେ। ଭୁବନେଶ୍ୱରରେ 14.2 କେଜି ସିଲିଣ୍ଡରର ଦର 939 ଟଙ୍କାରେ ପହଞ୍ଚି। ବଜାରରେ ଗ୍ୟାସର କଳାବଜାରୀ ହେଉଥିବାରୁ ଲୋକେ 1400ରୁ 1500 ଟଙ୍କା ଦେଇ ସିଲିଣ୍ଡର କିଣୁଛନ୍ତି। ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧ ଯୋଗୁଁ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଏହାର ସୁଯୋଗ ନେଇ କଳାବଜାରୀ ବଢ଼ିଛି। ସରକାର ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛନ୍ତି। ଗ୍ୟାସ୍ ଦର ବୃଦ୍ଧି କରି ସାଧାରଣ ଜନତାଙ୍କ ହାଣ୍ଡିଶାଳରେ ନିଆଁ ଲଗାଇ ଦେଇଛନ୍ତି। କଳାବଜାରୀ ରୋକିବାରେ ଡବଲ ଇଞ୍ଜିନ୍ ସରକାର ଫେଲ୍ ମାରିଛନ୍ତି ବୋଲି କହିଛି ବିଜେଡି। ସେପଟେ ଶାସକ ବିଜେପି ଏହାକୁ ବିରୋଧୀଙ୍କର ଏକ ରାଜନୈତିକ ଡ୍ରାମା ବୋଲି କହିଛି। ସରକାରୀ ଦଳର ଯୁକ୍ତି ହେଉଛି, ଗ୍ୟାସ୍ ଦର ଆନ୍ତର୍ଜାତୀୟ ବଜାର ଉପରେ ନିର୍ଭର କରେ ଏବଂ ରାଜ୍ୟରେ ଗ୍ୟାସର କୌଣସି ଅଭାବ ନାହିଁ। କେବଳ ଭୟ ସୃଷ୍ଟି କରି ବିରୋଧୀ ଗୃହ କାର୍ଯ୍ୟ ବନ୍ଦ କରୁଛନ୍ତି। ବିରୋଧୀ ଦଳ ପାଖରେ କୌଣସି ପ୍ରସଙ୍ଗ ନାହିଁ। ଆନ୍ତର୍ଜାତୀୟ ପରିସ୍ଥିତି ପାଇଁ ଦାମ ସାମାନ୍ୟ ବଢ଼ିଛି, କିନ୍ତୁ ଯୋଗାଣ ଠିକ୍ ଅଛି। ଆମେ କଳାବଜାରୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଗୋଟିଏ ପଟେ ଦର ବୃଦ୍ଧି, ଅନ୍ୟପଟେ ଯୋଗାଣ ସଙ୍କଟ। ଏ ଦୁଇଟି ପ୍ରସଙ୍ଗରେ ଏବେ ସାରା ରାଜ୍ୟରେ ଅସନ୍ତୋଷ ଦେଖାଦେଇଛି। ବିଧାନସଭା ବାରମ୍ବାର ମୁଲତବୀ ହେଉଛି, କିନ୍ତୁ ଆଗାମୀ ଦିନରେ ଗ୍ୟାସ୍ ରାଜନୀତି ଆହୁରି ଜୋରଦାର ହେବାର ସଂକେତ ମିଳୁଛି। 2 ବର୍ଷ ପୂର୍ବେ ଯେଉଁ ଗ୍ୟାସ୍ ଦର 800 ଟଙ୍କା ତଳେ ଥିଲା, ତାହା ଏବେ 940 ଟଙ୍କା ପାଖାପାଖି। ଏହା ମଧ୍ୟବିତ୍ତ ଗରିବ ପରିବାରର ବଜେଟକୁ ସମ୍ପୂର୍ଣ୍ଣ ବିଗାଡ଼ି ଦେଇଛି। ତେବେ ବୁଦ୍ଧିଜୀବୀଙ୍କ କହିବା କଥା ହେଲା, ବିଧାନସଭାରେ କେବଳ ହଟ୍ଟଗୋଳ କଲେ ସମସ୍ୟା ସରିବ ନାହିଁ। ସରକାରଙ୍କୁ ତୁରନ୍ତ ଯୋଗାଣ ଶୃଙ୍ଖଳାକୁ ସଜାଡ଼ିବାକୁ ହେବ ଏବଂ କଳାବଜାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ହେବ। ନଚେତ୍ ହାଣ୍ଡିଶାଳର ଏହି ତାତି ଆଗାମୀ ନିର୍ବାଚନରେ ସରକାରଙ୍କୁ ମହଙ୍ଗା ପଡ଼ିପାରେ। ତେବେ ଗ୍ୟାସ୍ ତାତି କେତେ ଦିନ ବିଧାନସଭାରେ ଅନୁଭୂତ ହେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Satyakam news 24।